ବର୍ତ୍ତମାନ ମୁଁ ଅଛି ବାଙ୍କୀ ମହୋତ୍ସବର ପଡ଼ିଆରେ। ଆପଣମାନେ ବାଙ୍କୀ ମହୋତ୍ସବକୁ ମଧ୍ୟ ଭଲ ଭାବରେ ତାର ଲୁକ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ବର୍ଷା ହେଉଥିଲା ଆଜି, ତଥାପି ଆପଣମାନେ ଦେଖିପାରୁଥିବେ ବାଙ୍କୀ ମହୋତ୍ସବରେ ଲୋକମାନଙ୍କର ଭିଡ଼ କେମିତି ଲାଗିଛି। ଆଗକୁ ମଧ୍ୟ ଏହିଭଳି ଭିଡ଼ ଲାଗି ରହିବ। 5 ଦିନ ଯେଉଁ 4 ଦିନ ବାକି ରହିଲା, ସେଇ 4 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିବ ଆମର ଏହି ବାଙ୍କୀ ମହୋତ୍ସବରେ। ଯେଉଁ ବାଙ୍କୀର ଆମର ଯେଉଁ ଅଛି ବିଗେଷ୍ଟ ଫେଷ୍ଟିଭାଲ ଅଛି ଆମର ଏହି ବାଙ୍କୀ ମହୋତ୍ସବ।
ଗୁରୁଜନ, ମା, ମାଉସୀ ଓ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ, ମା ଚର୍ଚ୍ଚିକା କ୍ଷେତ୍ର।
ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଯାଇକି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାର୍ଟ 1 ଭିଡ଼ିଓ ଲିଙ୍କ୍ ଅଛି, ଯାଇକି ମଧ୍ୟ ଦେଖିନିଅନ୍ତୁ। ସେଥିରେ ମୁଁ ଆପଣମାନଙ୍କୁ ଦେଖେଇଛି ଦୁର୍ଗାଙ୍କ ମେଢ଼ ଏବଂ ଯାହାକୁ ଆମେ କହିଥାଉ ଗଜଲକ୍ଷ୍ମୀଙ୍କ ମେଢ଼ ଏବଂ ଅନେକ ଗୁଡ଼ିଏ ଜୀବନ୍ତ ଦୁର୍ଗା ମାଆଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଆମର ଏହି ବାଙ୍କୀ ମହୋତ୍ସବରେ। ଯାଇକି ମଧ୍ୟ ଜଲ୍ଦି ଦେଖିନିଅନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏବଂ ବର୍ତ୍ତମାନ ଆମେ ଦେଖିବା ଷ୍ଟଲ୍ ବୁଲିବା ଏବଂ ଫାଷ୍ଟ୍ ଫୁଡ଼୍ ମଧ୍ୟ ସବୁ ଦେଖିବା ଏବଂ ରାମଦୋଳି ମଧ୍ୟ ଦେଖିବା, ବ୍ରେକ୍ ଡ୍ୟାନ୍ସର ମଧ୍ୟ ଦୋଳି ଦେଖିବା, ସବୁକିଛି ଦୋଳି ମଧ୍ୟ ବର୍ତ୍ତମାନ ଆମେ ଦେଖିବା। ଚାଲନ୍ତୁ ବର୍ତ୍ତମାନ ଆମେ ଏନ୍ଜୟ କରିବା।
No. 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 No.
I'm gonna set your place on fire. Let's get higher. I'm gonna set. I'ma make it burn. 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 I'ma make it burn.
ଆସନ୍ତାକାଲି ବାଙ୍କୀ ମହୋତ୍ସବ ଯେଉଁ ରହିଛି ଆମର ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ବିଶେଷ ଆକର୍ଷଣ ଦେଖିବାକୁ ମିଳିବ। କଣ୍ଠଶିଳ୍ପୀ ଆମର ଆସିବେ, ସିଙ୍ଗର ଇରା ମହାନ୍ତିଙ୍କୁ ଆପଣମାନେ କାଲି ଦେଖିବାକୁ ପାଇବେ। ତା ସହିତ ଆପଣମାନଙ୍କୁ ଦେଖିବାକୁ ମିଳିବ ଜୀବନ୍ତ ଦୁର୍ଗା ମାଙ୍କୁ ଏବଂ ଜୀବନ୍ତ ଦୁର୍ଗା ମା ଆପଣମାନଙ୍କୁ ଅନ୍ୟ ରୂପରେ କାଲି ଆପଣମାନେ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ଏବଂ ପରିବାରମାନଙ୍କ ସହିତ ବି ସେୟାର କରନ୍ତୁ, ଯେଉଁମାନେ ଦେଖିପାରୁନାହାନ୍ତି ବାଙ୍କୀ ମହୋତ୍ସବ।